ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଓଡ଼ିଆ ୱେବ୍ ଲେସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲୁ ଟିକେ ୱେବ୍ ଆଡ଼େ ବୁଲିକି ପଳେଇ ଆସିବା। ମିଛ କହୁନି ଆଜ୍ଞା, କରୋନାରେ ଲୋକମାନେ ଆମେ ସମସ୍ତେ ଘରେ ରହି ରହି ପୁରା ବ୍ୟସ୍ତ ହେଇଗଲେଣି। ଟିକେ ୱେବ୍ ଆଡ଼େ ବୁଲିକି ପଳେଇ ଆସିଲେ ଟିକେ ମୁଁ ଭାବୁଛି ଭଲ ଲାଗିବ। ମାନେ ୱେବ୍ ଉପରେ ଟିକେ ଚର୍ଚ୍ଚା କରିବା। ୱେବ୍ କ'ଣ, ୱେବ୍ ଦ୍ୱାରା ଆମର ଲାଭ କ'ଣ ହେଉଛି, ୱେବ୍ କେତେ ପ୍ରକାର, ଏଇସବୁ ଆମେ ଆଜି ଡିସ୍କସନ୍ କରିବା। ନର୍ମାଲି ୱେବ୍କୁ ଆମେ ତିନି ଭାଗରେ ଭାବୁଛେ। ଫାର୍ଷ୍ଟ ହେଉଛି ସର୍ଫେସ୍ ୱେବ୍, ତାପରେ ହେଉଛି ଡିପ୍ ୱେବ୍, ତାପରେ ହେଉଛି ଡାର୍କ ୱେବ୍। ଆମେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ୱେବ୍ରେ ହିଁ ରହୁଛେ। ୱେବ୍ରେ ଆମର ମେଲ୍ ID ଆମେ ଆକ୍ସେସ୍ କରୁଛେ, କିଛି ସର୍ଫିଂ କରିବା ପାଇଁ ହେଲେ ଆମେ ସର୍ଫିଂ ବି କରୁଛେ। ଯାହା ବି ଆମର ଇଚ୍ଛା, ଆମେ ଡାଟା ଆକ୍ସେସ୍ କରିବା ପାଇଁ ଚାହୁଁଛେ, ସେ ସବୁ ଯାଇକି ୱେବ୍ରେ ହିଁ ମିଳିପାରୁଛି। ସୋସିଆଲ ମିଡ଼ିଆରେ ବି ଆମେ ଆକ୍ସେସ୍ କରୁଛେ, ସେଇଟା ବି ଆଜ୍ଞା ୱେବ୍ରେ ଅଛି। ତ ଆମେ ଦିନ ରାତି ସବୁବେଳେ ଖାଲି ୱେବ୍ରେ ହିଁ ରହୁଛେ। ଆଉ ୱେବ୍ ଆଡ଼େ କ'ଣ ବୁଲିବା, ଚାଲନ୍ତୁ ସେଇ ଡିସ୍କସନ୍ କରିବା। ତ ସର୍ଫେସ୍ ୱେବ୍ କ'ଣ? ସର୍ଫେସ୍ ୱେବ୍ ହେଉଛି ୱେବ୍ର 4% କଭର୍ କରୁଥିବା ଗୋଟେ ଏମିତିକା ସ୍ଥଳ, ଯେଉଁଠି ଆପଣମାନେ ସବୁ ଜିନିଷ ମାଗଣାରେ ପାଇପାରିବେ। ସବୁ ଜିନିଷ ଆଜ୍ଞା ସେଠି ଫ୍ରିରେ ମିଳେ, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି। କିନ୍ତୁ ଡାର୍କ ୱେବ୍ରେ ଆଉ ଡିପ୍ ୱେବ୍ରେ ସେଠି ଆପଣଙ୍କର ଅଲଗା ଜିନିଷ। ଡିପ୍ ୱେବ୍ରେ ଆପଣଙ୍କର କ'ଣ ହୁଏ ନା, ଡିପ୍ ୱେବ୍ରେ ଗଭର୍ଣ୍ଣମେଣ୍ଟ ରେକର୍ଡ଼ସ୍, ମେଡ଼ିକାଲ ରେକର୍ଡ଼ସ୍ ଆଉ କନଫିଡେନ୍ସିଆଲ ରେକର୍ଡ଼ସ୍ ସବୁ ସେଠି ଆମେ କ'ଣ କରୁଛେ, ଏନକ୍ରିପ୍ଟ କରିକି ରଖିଛେ ଆଜ୍ଞା। ସେଠି ଯିଏ କେହି ଯାଇକି ଆକ୍ସେସ୍ କରିପାରିବେନି। ତ ୱେବ୍ରୁ ଆମେ ଯାହା ବି ଡାଟା ଆକ୍ସେସ୍ କରୁଛେ, ତାକୁ ଆକ୍ସେସ୍ କରିବା ପାଇଁ ଆମକୁ ଦରକାର ଆଜ୍ଞା ଗୋଟେ ଜିନିଷ, URL। ତାକୁ ଆମେ କହୁଛେ କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ତା ଦ୍ୱାରା ହିଁ ଆମେ କ'ଣ କରୁଛେ, ଡାଟା ଆକ୍ସେସ୍ କରୁଛେ। ତ ଆଜ୍ଞା ଏ ଡାଟା କ'ଣ? ବାସ୍ତବରେ ଦେଖିବାକୁ ଗଲେ ଏ ଡାଟା ହେଉଛି ଆଜ୍ଞା ବର୍ତ୍ତମାନ ଗୋଟେ ବିଜନେସ୍ ହେଇଯାଇଛି। ସବୁଆଡ଼େ ଖାଲି ଡାଟା ୱାର୍ ଚାଲିଛି। ଡାଟା ଷ୍ଟୋର୍ ପାଇଁ ପଇସା, ଡାଟା ସିକ୍ୟୁରିଟି ପାଇଁ ପଇସା, ଡାଟା ମ୍ୟାନେଜମେଣ୍ଟ ପାଇଁ ପଇସା, ଆଜ୍ଞା ଡାଟା ପାଇଁ ଟୋଟାଲ୍ ଖେଳ। ତ ଡାଟା କ'ଣ? ଇନଫର୍ମେସନ୍ ଆଜ୍ଞା। ଏଇ ଇନଫର୍ମେସନ୍କୁ ଆମେ ୱେବ୍ରୁ ଆକ୍ସେସ୍ କରୁଛେ। ତ ୱେବ୍ ବାସ୍ତବରେ ହେଉଛି କ'ଣ ନା ଗୋଟେ ପୁରା ଇକୋସିଷ୍ଟମ୍, ଯେଉଁଟାକି ଆପଣ ଏଇଠି ଅଛନ୍ତି, ଆପଣଙ୍କ ଫ୍ରେଣ୍ଡ ଏଇଠି ଅଛି, ଆଉ ଆପଣଙ୍କର ଆଉ ଗୋଟେ ଫ୍ରେଣ୍ଡ ଏଇଠି ଅଛି। ତ ଅଲଗା ଅଲଗା ଲୋକେସନ୍ସରେ, ଅଲଗା ଅଲଗା ଜାଗାରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ଆପଣ ଇଣ୍ଟରାକ୍ଟ କରିପାରୁଛନ୍ତି, ତାଙ୍କ ଡାଟାକୁ ଆପଣ ଆକ୍ସେସ୍ କରିପାରୁଛନ୍ତି, ଆପଣଙ୍କ ଡାଟାକୁ ବି ସିଏ ଆକ୍ସେସ୍ କରିପାରୁଛନ୍ତି। ତ ଏଇଠି ଆମେ କମ୍ପ୍ଲିଟଲି ଡାଟାକୁ ଆକ୍ସେସ୍ କରିପାରୁଛେ, ଅପଲୋଡ଼ କରିପାରୁଛେ, ଡାଉନଲୋଡ଼ କରିପାରୁଛେ। ଏ ସବୁ ଆଜ୍ଞା ହେଇପାରୁଛି କେମିତି ନା ଆମେ ଗୋଟେ ଇକୋସିଷ୍ଟମ୍ରେ ରହିଛେ, ପରସ୍ପର ସହିତ ଇଣ୍ଟର କନେକ୍ଟ ହେଇକି। ଆମେ ଯଦି ପରସ୍ପର ସହିତ ଇଣ୍ଟର କନେକ୍ଟ ନ ହେଇଥାନ୍ତେ ଆଜ୍ଞା, ତାହେଲେ ଏ ଡାଟାକୁ ଆମେ ଆକ୍ସେସ୍ ବି କରିପାରିନଥାନ୍ତେ। ତ ଆମ ଇଣ୍ଟର କନେକ୍ସନ୍ ଯୋଗୁଁ ଏଇ ଜିନିଷଟା ଆଜ୍ଞା ସମ୍ଭବ ହେଇପାରୁଛି। ତ ସର୍ଫେସ୍ ୱେବ୍ ହେଉଛି ସମସ୍ତଙ୍କ ପାଇଁ ଫ୍ରି, ସମସ୍ତେ ଏଠି ସବୁ ଜିନିଷ ଆକ୍ସେସ୍ କରିପାରିବେ ଇଜିଲି। କିନ୍ତୁ ଡିପ୍ ୱେବ୍ରେ ଆପଣଙ୍କର କନଫିଡେନ୍ସିଆଲ ଡାଟା ରହୁଛି, ଯେଉଁଟାକି କେବଳ ଯାହାକୁ ଆକ୍ସେସ୍ ଦିଆଯାଇଛି ଆଜ୍ଞା ସେ ହିଁ ଆକ୍ସେସ୍ କରିବ, ସମସ୍ତେ କେହି ଆକ୍ସେସ୍ କରିପାରିବେ ନାହିଁ। କିନ୍ତୁ ଡାର୍କ ୱେବ୍ ହେଉଛି ଗୋଟେ ଡିଫରେଣ୍ଟ ଲୋକେସନ୍। ଡାର୍କ ୱେବ୍କୁ ଆଜ୍ଞା ନାଁ ଅନୁସାରେ ବୁଝନ୍ତୁ, ଡାର୍କ ୱେବ୍ ଆଜ୍ଞା ବହୁତ ଅନ୍ଧାର, ସେଠି ଜମା ଯିବେନି, ଡର ଲାଗିବ। ଡାର୍କ ୱେବ୍ରେ ନର୍ମାଲି କ'ଣ ହୁଏ ନା ବ୍ଲାକ୍ ଆକ୍ଟିଭିଟିଜ୍ ହୁଏ ଆଜ୍ଞା, illegal activities, illegal transactions, private communications, ଆଉ ଆପଣ ମନିଟାରିଲି ଆପଣଙ୍କର ଡ୍ରଗ୍ ଟ୍ରାଫିକିଂ ହେଉ, ମନିଟାରିଲି କିଛି ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ସ ହେଉ, ଏ ସବୁଗୁଡ଼ା ଆଜ୍ଞା ସେଇଠି ହୁଏ। ନର୍ମାଲି ହ୍ୟାକର୍ସ ମାନଙ୍କର ଘର କହିଲେ ଆଜ୍ଞା ଅତ୍ୟୁକ୍ତି ହେବନି। ତ ଡାର୍କ ୱେବ୍ ହେଉଛି ଆପଣଙ୍କର ଟୋଟାଲ୍ ୱେବ୍ର 6% କଭର୍ କରୁଛି। ତ ଡାର୍କ ୱେବ୍କୁ ଆମେ 6% କଭର୍ କରୁଛେ, 90% ଆଜ୍ଞା କଭର୍ କରୁଛି ଆପଣଙ୍କର ଡିପ୍ ୱେବ୍, ଆଉ ସର୍ଫେସ୍ ୱେବ୍ ଓନ୍ଲି 4% କଭର୍ କରୁଛି। ଆପଣ ଭାବିପାରୁଛନ୍ତି, ଜମା 4%ର ସର୍ଫେସ୍ ୱେବ୍ରେ ହିଁ ଆପଣ ବୁଲୁଛନ୍ତି, ଆପଣ ଭାବୁଛନ୍ତି ୱେବ୍ ହେଉଛି ଗୋଟେ ବିଶାଳ, ଆଜ୍ଞା ହୃଦୟଠୁ ବି ବିଶାଳ, ଭାବିପାରୁଛନ୍ତି କେବେ? ତ ଆମେ କିନ୍ତୁ ସବୁବେଳେ ଏଇ ସର୍ଫେସ୍ ୱେବ୍ରେ ହିଁ ରହିବା। ଡିପ୍ ୱେବ୍ର ଯାହାକୁ ଆକ୍ସେସ୍ ଦିଆଯାଇଛି ସେମାନେ ତାକୁ ହିଁ ଆକ୍ସେସ୍ କରିବେ। ଆଉ ଡାର୍କ ୱେବ୍ କମ୍ପ୍ଲିଟଲି ଗୋଟେ ଇଲିଗାଲ୍ ପ୍ଲାଟଫର୍ମ, ହିଡ଼େନ୍ ପ୍ଲାଟଫର୍ମ। ସେ ପ୍ଲାଟଫର୍ମକୁ ଯିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ବହୁତ ସିଲେକ୍ଟିଭ୍ ଇଣ୍ଟେଲେକ୍ଚୁଆଲ୍ ପିପୁଲ୍ ସେଠିକି ଯାଉଛନ୍ତି ନିଜର କିଛି କଳା କାରନାମା ଦେଖାଇବା ପାଇଁ। ତ ମୁଁ ଭାବୁଛି ଆମେ ୱେବ୍କୁ ଭଲ ଭାବରେ ଟିକେ ବୁଝିପାରିଥିବା। କିଛି ଲୋକ ୱେବ୍କୁ ଜାଣିଛନ୍ତି, ତା ଉପରେ ୱେବକୁ ଆକ୍ସେସ୍ କରୁଛନ୍ତି, ୟୁଜ୍ କରୁଛନ୍ତି। କିଛି ଲୋକ ଏଇ ବିଷୟରେ ଜାଣିନାହାନ୍ତି, ସେମାନେ ଆକ୍ସେସ୍ କରୁଛନ୍ତି, ତ ସେମାନେ କିଛି ଅସୁବିଧାରେ ବି ପଡ଼ୁଛନ୍ତି। ତ ସେମାନଙ୍କ ପାଇଁ ମୁଁ ଏ ଇନଫର୍ମେସନ୍ଟା ଦେଉଥିଲି। ଆମେ ଏଇଭଳିଆ କିଛି ଅଲଗା ଅଲଗା ଇନଫର୍ମେସନ୍ ଆପଣଙ୍କ ପାଇଁ ଆଣିବୁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ପୁଣି ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।